ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ।
ଯଦି ବାଇବଲ ଅଛି, ମୋ ସହିତ ଖୋଲିବେ ଆଦି ପୁସ୍ତକ 11 ପର୍ବ ତାର 31 ପଦ। ଅବ୍ରାହମଙ୍କ ଜୀବନ ଯାତ୍ରାର ପଥ ବିଷୟରେ ଆଲୋଚନା କରିବା। ସେ ସମସ୍ତେ କଲଦୀୟମାନଙ୍କ ଉର୍, ଉର୍ ମାନେ କ'ଣ? ଗୋଟେ ଗ୍ରାମର, ଗୋଟେ ସହର, ଓକେ। ଉର୍ ଠାରୁ କିଣାଣ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି ହାରଣ ନଗରରେ ଓହ୍ଲେଇକି ସେମାନେ ହାରଣ ନଗରରେ ବାସ କଲେ। ଏ ଉର୍ ମେସୋପଟାମିଆ ଦେଶରେ ଥିଲା, ବର୍ତ୍ତମାନ ଇରାକ ଦେଶରେ ତାହା ଅଛି। ତ ଅବ୍ରାହମଙ୍କ ଅରିଜିନାଲ ଗ୍ରାମ ଉର୍, ଉର୍ ଠାରୁ ବାହାରୁଛନ୍ତି। କେଉଁଠାରୁ ବାହାରୁଛନ୍ତି? ଉର୍ ସ୍ଥାନରୁ ସେମାନେ ବାହାରୁଛନ୍ତି। ପ୍ରଥମେ ଆମେ ଦେଖିବା ଉର୍ର ଅର୍ଥ। ଉର୍ର ଅର୍ଥ ହେଲା ଏକ ଜଳନ୍ତା ସହର। କିଣାଣ ଦେଶ ଉଦ୍ଦେଶ୍ୟରେ ବାହାରି ଆସୁଛନ୍ତି ସେମାନେ। ଉର୍ ନିଜ ଗ୍ରାମକୁ ଛାଡ଼ି ଦେଇ କିଣାନ ଦେଶ ଉଦ୍ଦେଶ୍ୟରେ ବାହାରୁଛନ୍ତି ସତ, କିନ୍ତୁ କିଣାନ ଦେଶରେ ବାସ କରୁନାହାନ୍ତି। ସେମାନେ କ'ଣ? ହାରଣ ନଗରରେ ବାସ କରୁଛନ୍ତି। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ମାନେ ଗିର୍ଜା ପାଇଁ ବାହାରନ୍ତି। ଗିର୍ଜା ପାଇଁ ବାହାରୁ ବାହାରୁ ରାସ୍ତାରେ ଅନେକ ସାଙ୍ଗ ସହିତ ଭେଟି ସେମାନେ ଗିର୍ଜା ଆସିବା ବନ୍ଦ କରନ୍ତି, ଗିର୍ଜାକୁ ପହଞ୍ଚି ପାରନ୍ତି ନାହିଁ। ସେମାନେ କିଣାନ ଦେଶ ଉଦ୍ଦେଶ୍ୟରେ ବାହାରି ଆସିଛନ୍ତି ସତ, କିନ୍ତୁ ସେଇ ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ନାହାନ୍ତି। ଅଧା ବାଟରେ ସେମାନେ ରହିଯାଆନ୍ତି। ବେଳେବେଳେ ଆମ ଜୀବନରେ ସଭା ନିମନ୍ତେ ଆମେ ବାହାରୁ, ପ୍ରାର୍ଥନା ନିମନ୍ତେ ବାହାରୁ, ଉପବାସ ପ୍ରାର୍ଥନା ନିମନ୍ତେ ବାହାରୁ, କିନ୍ତୁ ଅଧା ରାସ୍ତାରେ କିଛି କିଛି କାରଣ ସକାଶୁ, କିଛି କିଛି ଲୋକମାନଙ୍କ ଦ୍ୱାରା, କିଛି କିଛି ଲୋକମାନଙ୍କ ସକାଶୁ ଆମେ ଆଉ ପହଞ୍ଚି ପାରୁନାହୁଁ। ସେମାନେ କିଣାନ ଦେଶ ନିମନ୍ତେ ବାହାରିଲେ, କିନ୍ତୁ କିଣାନ ଦେଶରେ ସେମାନେ ଆସିନାହାନ୍ତି, ହାରଣ ନଗରରେ ସେମାନେ ବାସ କଲେ।